ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। ପୋଲିସମାନେ ଆଦିକୁ ପିଟି ପିଟିକି ତାଙ୍କ ମୁହଁରୁ ସବୁ ସତ କଥା ବାହାର କରିବେ, କିନ୍ତୁ ଆଦି ଗୋଟେ ହିଁ କଥା କହିବେ ଯେ ମୁଁ ତାଙ୍କ ସହିତ ଜୋର ଜବରଦସ୍ତି କରିନାହିଁ, ତାଙ୍କ ଘରକୁ ମୁଁ ଯାଇଥିଲି, କିନ୍ତୁ ସେମିତି ତାଙ୍କ ସହିତ ମିସବିହେଭ୍ କରିନି ଯାହାଫଳରେ କି ତାଙ୍କ ଚରିତ୍ରରେ ଦାଗ ଲାଗିବ। ମୁଁ ଥରେ ନୁହେଁ ଇନ୍ସପେକ୍ଟର, ବାରମ୍ବାର ଏହି କଥା ହିଁ କହିବି। ଯେହେତୁ ମୁଁ ଭୁଲ କରିନି, ତାହେଲେ ମୁଁ ଭୁଲ କାହିଁକି ମାନିବି? ଏପଟେ ପୋଲିସମାନେ ବାରମ୍ବାର କହିକି ତାକୁ ବହୁତ ପିଟୁଥିବେ। ଏପଟେ ଏଡ଼ି ଏଡ଼ି କହିକି ନାତାଶା ପାଟି କରୁଥିବେ ଆଉ ଇନ୍ସପେକ୍ଟରକୁ ରିକ୍ୱେଷ୍ଟ କରୁଥିବେ କି ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍, ଦୟାକରି। ଆଜି ହେଉଛି ଆମ ଏଙ୍ଗେଜମେଣ୍ଟ, କିନ୍ତୁ ମୁଁ ସ୍ୱପ୍ନରେ ବି ଭାବିନଥିଲି ଏମିତି କିଛି ଘଟିଯିବ ଆମ ସହିତ। ମୁଁ ବହୁତ ଖୁସି ଥିଲି ଆଜି, ହେଲେ କାହା ନଜର ଲାଗିଗଲା କେଜାଣି ଆମ ଦୁଇ ଜଣଙ୍କ ଉପରେ। ଗୋଟେ ଗାୟତ୍ରୀ ଦେବୀଙ୍କୁ ମଧ୍ୟ ନାତାଶା ଆଉ ଧନଶ୍ରୀ ସମସ୍ତେ ରିକ୍ୱେଷ୍ଟ କରନ୍ତି, କିନ୍ତୁ ଗାୟତ୍ରୀ ଦେବୀ ତାଙ୍କ କଥା ଜମାରୁ ଶୁଣିବନି ଆଉ କହିବେ, ତୋ ମୁହଁ ବନ୍ଦ କରିକି ରୁହ। ମୁଁ ଯେଉଁଟା ପ୍ରମାଣ ପାଇଛି ସେଇଟା କ'ଣ ତାହେଲେ ମିଛ? ଯଦି ମିଛ, ତାହେଲେ ମୋତେ ପ୍ରମାଣ ଦେଖାଅ ଯଦି ମୁଁ ମିଛ କହୁଛି ବୋଲି। ଏମିତି କହିକି ତାଙ୍କ ସହିତ ପାଟିତୁଣ୍ଡ କରୁଥିବେ। ଠିକ୍ ସେଇ ସମୟରେ ଅମ୍ବିକା ଆଉ ବିବେକ ଗାଡ଼ିରେ ଆସିବେ ଆଉ ବିବେକ କହିବେ, ଅମ୍ବିକା, ତୁ ଥାନା କ'ଣ ପାଇଁ ଯିବୁ? ତୁ ତ ଘରକୁ ଯିବା କଥା ନା, ତୋ ଦେହ ଭଲ ନାହିଁ। ଏମିତି କହିସାରିଲା ପରେ ଅମ୍ବିକା କହିବେ, ନା ବିବେକ, ମୋତେ ଜଲ୍ଦି ଏବେ ଥାନାକୁ ଯିବା ପାଇଁ ପଡ଼ିବ, କାରଣ ଆଦି ସେଇଠି ଅଛନ୍ତି ଆଉ ମମ୍ ବି ସେଇଠି ଅଛନ୍ତି। ମୁଁ ଯଦି ସେଠି ନ ଯିବି, ତାହେଲେ ସେମାନେ ମୋତେ ଡାଉଟ୍ କରିବେ। ନାତାଶା, ଧନଶ୍ରୀ ସମସ୍ତେ ମୋତେ ଡାଉଟ୍ କରିବେ ଯେ ସେ ହିଁ ମୁକ୍ତି ବୋଲି। ମୁଁ ସେଠି ଗଲେ ଆଉ ସେମାନଙ୍କୁ ସେଠୁ ମୁଁ ବାହାର କରିବି। ଏଇଟା ହେଉଛି ଆମର ପ୍ଲାନ୍। ମମ୍ ଆଉ ମୁଁ ଏଇଟା ପ୍ଲାନ୍ କରିଛୁ। ଆଉ ଯଦି ମୁଁ ନ ଯିବି ନା, ସେମାନେ ଧରି ପକାଇବେ ଆମ ପ୍ଲାନ୍। ସେଇଥିପାଇଁ ମମ୍ ମୋତେ ସେଠି ଯିବା ପାଇଁ କହିଛନ୍ତି ଆଉ ତାଙ୍କ ଆଗରେ ଭଲ ଦେଖାଇବା ପାଇଁ, ମାନେ ମୁକ୍ତି ନୁହଁ, ଅମ୍ବିକା ବୋଲି ଦେଖାଇବା ପାଇଁ ସେ କହିଛନ୍ତି। ଆଉ ମୁଁ ଠିକ୍ ସେଇଆ ହିଁ କରୁଛି। ଏପଟେ ବିବେକ କହିବେ, ଠିକ୍ ଅଛି ଅମ୍ବିକା, ଆମେ ଜଲ୍ଦି ଯାଇକି ଥାନାରେ ପହଞ୍ଚିବା। ଏପଟେ ଯେତେବେଳେ ମୁକ୍ତି ମାନେ ଅମ୍ବିକା ଯାଇକି ପହଞ୍ଚିବେ, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ଇଏ ଏଠି କ'ଣ କରୁଛି? ଆରେ, ୟା ପାଇଁ ତ ସବୁ କିଛି ଏସବୁ ନାଟକ ହେଉଛି। ଶାଲିନୀ କହିବେ, ତୁ ଜମାରୁ ତା କଥା ଶୁଣିବୁନି ନାତାଶା, ତୋରି ପାଇଁ, ମାନେ ତୁ ତାକୁ ଫ୍ରେଣ୍ଡ ମାନୁଥିଲୁ ନା, ଦେଖିଲୁ ତ କ'ଣ ହେଲା ଏବେ? ତୋର ଏଇ ଗୋଟେ ଭୁଲ ପାଇଁ ତୁ ଆଜି ଏଇ ଦଣ୍ଡ ଭୋଗୁଛୁ। ମୁଁ ତ ଆଗରୁ ହିଁ ତୋତେ ମନା କରୁଥିଲି, ତୋତେ ମନା କରୁଥିଲୁ ତା ସହିତ ସାଙ୍ଗ ହେନା, ସେ ହିଁ ମୁକ୍ତି। କିନ୍ତୁ ନା, ତୁ ତ ଆମ କଥା ଜମା ଶୁଣିଲୁନି, ତୋ ଜିଦିରେ ଜିଦି ଧରିକି ବସିଲୁ। ଏବେ ଦେଖ କ'ଣ ସବୁ ହେଉଛି। ଏପଟେ ଅମ୍ବିକାକୁ ଦେଖିକି ନାତାଶା କହିବେ, ଇଏ ଏଠି କ'ଣ କରୁଛି? ଅମ୍ବିକା, ତମେ ଆସିଗଲ, ଭଲ ହେଲା। ଦେଖ ନା ତମ ମମ୍ କ'ଣ ସବୁ କରୁଛନ୍ତି। ଏଡ଼ିକୁ ଜେଲରେ ଭର୍ତ୍ତି କରିଦେଇଛନ୍ତି। ତାଙ୍କୁ କୁହ ଯେ ସେ ବାହାର କରିବେ ଏଡ଼ିକୁ। ଆଉ ଆଜି ଆମ ଏଙ୍ଗେଜମେଣ୍ଟ ଅଛି, ତମେ ଜାଣିଛ ନା ଆମେ କେତେ ଖୁସି ଅଛି? ତାହେଲେ ଜଲ୍ଦି ବାହାର କର। ଏପଟେ ଅମ୍ବିକା କହିବେ, ଠିକ୍ ଅଛି ନାତାଶା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି। ମୁଁ ତମ ଫ୍ରେଣ୍ଡ ନା, ତୁମକୁ ମୁଁ ବଞ୍ଚେଇବି ଆଉ ଆଦିଙ୍କୁ ବି ଏଇଠୁ ବଞ୍ଚେଇକି ନେବି। ଏପଟେ ଗାୟତ୍ରୀ ଦେବୀ କହିବେ, ତୁ ଏସବୁ କ'ଣ କରୁଛୁ ଅମ୍ବିକା? ତୁ ଘରକୁ ଯା, ତୁ ଏଠି କ'ଣ କରୁଛୁ? ତୁ ଏଠିକି ଆସିବାର ନଥିଲା। ଗାୟତ୍ରୀ ଦେବୀଙ୍କ କଥା ନ ଶୁଣିକି ଅମ୍ବିକା କହିବେ, ମମ୍, ମୁଁ ଏଠି କିଛି ବି କରିବା ପାଇଁ ଆସିଛି, ବାସ୍ ଏମାନଙ୍କୁ ବାହାର କରିବା ପାଇଁ ଆସିଛି। ତା ଛଡ଼ା ନାତାଶା ହେଉଛି ମୋ ଫ୍ରେଣ୍ଡସ୍ ଆଉ ମିଷ୍ଟର ଦାସ ହେଉଛନ୍ତି ତାଙ୍କ ଉଡ୍ ବି ହଜବେଣ୍ଡ, ତେଣୁ ସେମାନଙ୍କୁ ମୋତେ ବାହାର କରିବା ନିହାତି ଦରକାର। ଆଉ ସେ ମୋ ଫ୍ରେଣ୍ଡ ନା, ତାହେଲେ ମୁଁ ତାଙ୍କ ସହିତ କିଛି କମ୍ପ୍ଲେନ୍ ରଖିବା ପାଇଁ ଚାହୁଁନି। ପ୍ଲିଜ୍ ମମ୍, ସେମାନଙ୍କୁ ବାହାର କରିଦିଅ। ଆଉ ଇନ୍ସପେକ୍ଟରକୁ କହିବେ ସେମାନଙ୍କୁ ବାହାର କରିବା ପାଇଁ। କିନ୍ତୁ ଧନଶ୍ରୀ କହିବେ, ତୁ ଆମ ପାଇଁ ଏତେ, ଆମକୁ ମୁକ୍ତି କରିବା ପାଇଁ ତୁ ବଡ଼ ହେଇଯିବୁ କ'ଣ ଭାବୁଛୁ? ମୋତେ ତ ଆଗରୁ ହିଁ ଏ ଝିଅ ଉପରେ ସନ୍ଦେହ ହେଉଥିଲା ଯେ ଇଏ ଗୋଟେ ଧୋକେବାଜ। ଦେଖିଲୁ ତ ଆଜି କ'ଣ ହେଲା ଶାଲିନୀ? ଏଇ ଝିଅ ଅମ୍ବିକା କଥାରେ ପଡ଼ିକି ଆଜି ଆମେ ଏଇ ଦଣ୍ଡ ଭୋଗୁଛେ। ନାତାଶାଙ୍କୁ ବହୁତ ସତର୍କ କରାଇଦେବେ ଆଉ ତା ମୁକ୍ତି ସହିତ ନ ମିଶିବା ପାଇଁ ତାଙ୍କୁ କହିବେ।